ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ କହି ରଖୁଛି, ଏଇଟା ମୁଁ ଆଜିର ଭିଡ଼ିଓ ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିର ରିକ୍ରୁଟମେଣ୍ଟ ବିଷୟରେ ଆଣିଦେଇଛି। ଅଙ୍ଗନବାଡ଼ି ଆପଣଙ୍କର ଜାଣିଥିବେ, ଅଙ୍ଗନବାଡ଼ି ଆପଣଙ୍କର ଭଲ ଅପରଚ୍ୟୁନିଟି ଜବ୍ ଦିଏ, ଯେଉଁଟାକି ଦଶମ ପାସ୍, ଯେଉଁମାନେ 10th pass କରିଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ 10th pass ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଆ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ କେମିତି ଆପଣମାନେ ଆବେଦନ କରିପାରିବେ ବା କେମିତି ଆପ୍ଲାଏ କରିପାରିବେ, ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ କେମିତି ଆବେଦନ କରିବେ, କେମିତି କେଉଁ ସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ମାନେ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା କି ପ୍ରପର୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ ଯଦି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ଲାଟେଷ୍ଟ ଜବ୍ ହେଲା, ଚାକିରି ରିଲେଟେଡ଼୍ ହେଲା, ଏଇସବୁ ଜିନିଷରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ହିଁ ଜବ୍ ଇନଫର୍ମେସନ୍ ମିଳିଯିବ। ତାହେଲେ ଆପଣଙ୍କୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ଭିଡ଼ିଓଟିକୁ ପ୍ରପର୍ ଆପଣମାନେ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ବହୁତ ଜଣଙ୍କର କମେଣ୍ଟ ଆସୁଛି, ମ୍ୟାଡ଼ାମ୍ କେମିତି ଆପ୍ଲାଏ କରିବା, କ'ଣ କରିବା। କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ତକ୍ ଯାଏ, ମାନେ ଲାଷ୍ଟ ଯାଏ ଆପଣମାନେ ଦେଖିଲେ ଯାଇକି ପ୍ରପର୍ ଇନଫର୍ମେସନ୍ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ ଡେରି ନକରି। ତାହେଲେ ପ୍ରଥମେ ଦେଖିଦିଅନ୍ତୁ, ଏଇଟା ଯେଉଁ ୱେବସାଇଟ୍ ଅଛି, ପ୍ରଥମେ ଦେଖିଦିଅନ୍ତୁ ଏଇ ୱେବସାଇଟ୍ ଯେଉଁ ଦେଇଛି engagementawc.odisha.gov.in। ନହେଲେ ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ମଧ୍ୟ ଲିଙ୍କ୍ ଆପଣଙ୍କୁ ମିଳିଯିବ ଏଇ ୱେବସାଇଟ୍ର। ଆପଣମାନେ ଏଇ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍କୁ ଯାଇସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଡିଷ୍ଟ୍ରିକ୍ଟ ବୋଲି ଦେଖାଉଛି। ଏଇଠି ଆପଣମାନଙ୍କର ଜିଲ୍ଲା ସିଲେକ୍ଟ କରିବେ, କାହିଁକିନା ଏଲିଜିବିଲିଟି ମାନେ କ'ଣ କ'ଣ ଦରକାର, ବହୁତ ଜଣଙ୍କର ଡାଉଟ୍ ରହୁଥିବ ଅଙ୍ଗନବାଡ଼ିରେ ଆପ୍ଲାଏ କରିବା ପାଇଁ କ'ଣ ଦରକାର। ପ୍ରଥମେ ହେଉଛି ଫାଷ୍ଟ ମେନ୍ ପଏଣ୍ଟ ହେଉଛି ଆପଣମାନେ ଦଶମ ପାସ୍ କରିଥିବା ଦରକାର ବା 10th pass କରିଥିଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ କ'ଣ ଥିବା ଦରକାର, ଆପଣମାନେ ଯେଉଁ ଏରିଆ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଜିଲ୍ଲା ପାଇଁ, ଯେଉଁ ଆପଣ ପଞ୍ଚାୟତ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପଞ୍ଚାୟତର ଆପଣମାନେ ବାସିନ୍ଦା ହେଇଥିବା ଦରକାର। ମାନେ ସେଇ ପଞ୍ଚାୟତରେ ଆପଣଙ୍କର ଭୋଟର ID ଥିବା ଦରକାର ଆଉ ଆପଣମାନେ ସେଇ ଅଞ୍ଚଳର ବା ସେଇ ଆପଣଙ୍କର ଗ୍ରାମ ପଞ୍ଚାୟତର ବାସିନ୍ଦା ହେଇଥିବା ଦରକାର। ତାହେଲେ ଯାଇକି ଆପଣ ସେଇ ଏରିଆର ଆପ୍ଲାଏ କରିପାରିବେ, କେଉଁଟା ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଆପଣମାନେ ଦେଖିବେ କେମିତି ଆପଣଙ୍କର ଜିଲ୍ଲାରେ, ଆପଣଙ୍କର ଏରିଆରେ ବାହାରିଛି ନା ନାହିଁ, ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ମୁଁ ଅଲରେଡ଼ି ମଧ୍ୟ ଆଗରୁ ବି ମଧ୍ୟ ଭିଡ଼ିଓ ବନେଇଥିଲି କେମିତି ଆପଣମାନେ ଆପ୍ଲାଏ କରିବେ, ସେଗୁଡ଼ା ଭିଡ଼ିଓ ଗୁଡ଼ାକ ଦେଖିନେବେ। ମୁଁ ଭିଡ଼ିଓ ବି ତଳପଟେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ପ୍ରଥମେ ଆଗେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଡିଷ୍ଟ୍ରିକ୍ଟ ଆପଣ ଯିବେ, ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ମନେ କରନ୍ତୁ ପ୍ରଥମେ ଅନୁଗୁଳ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଏଇଠି ଯେଉଁ ସର୍ଚ୍ଚ ବଟନ୍ ଅଛି, ଆପଣମାନେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ ଉପରେ ଦେଖିଦିଅନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ୱେଟ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବ। ଦେଖିଦିଅନ୍ତୁ, ଏଇଟା ହେଉଛି ଅନୁଗୁଳ ତାଳଚେରର ଅଙ୍ଗନବାଡ଼ି ସେଣ୍ଟର ନେମ୍ ଏକଦାଲ 2। ଏଇଟାରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଷ୍ଟାର୍ଟିଂ ଡେଟ୍ ଦେଖିଦିଅନ୍ତୁ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 5/4ରୁ ଷ୍ଟାର୍ଟ, ମାନେ କାଲିଠାରୁ ଷ୍ଟାର୍ଟ ହେଉଛି, 19/4/2022ରେ ଆପଣଙ୍କର ଏଣ୍ଡ ରହୁଛି। ଆଉ ଏଇଠି ଯେଉଁ ଆପଣଙ୍କର ପେନସିଲ୍ ବଟନ୍ଟା ଅଛି, ଆ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ ଆପଣମାନେ, ଏଇଠି ମନେ କରନ୍ତୁ କ୍ଲିକ୍ କଲେ, କ୍ଲିକ୍ କରିକି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲାଏ ଗୋଟେ ରେଜିଷ୍ଟ୍ରେସନ୍ ଆସିବ। ତାପରେ ଆପଣମାନେ ରେଜିଷ୍ଟର, ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ ତାକୁ ରେଜିଷ୍ଟର କରିକି, ଆଉ ଯଦି ଆପଣମାନେ ଡକୁମେଣ୍ଟଟା ମାନେ ଆପଣ କହିବେ କି ମ୍ୟାଡ଼ାମ୍ ଆର PDF ଦିଅନ୍ତୁ, ତାହେଲେ ଆପଣମାନେ ଏତେ ଗୁଡ଼ାଏ ଜିଲ୍ଲା ରହିଲାଣି, ତ ତାର ସମସ୍ତଙ୍କର ଜିଲ୍ଲାରେ କେତେ ଗୁଡ଼ା ପଞ୍ଚାୟତ ରହିଲାଣି, ସବୁଗୁଡ଼ାର ତ PDF ମୁଁ ଦେଇପାରିବିନି। ତ ଆପଣମାନେ ନିଜ ନିଜ ଜିଲ୍ଲା ସର୍ଚ୍ଚ କରିବେ। ସର୍ଚ୍ଚ କରିକି କ'ଣ କରିବେ ନା ଏଇଠି PDFଟା କ'ଣ କରିବେ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ PDFରେ ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ଆପଣମାନେ ନିଜ ନିଜର ଜିଲ୍ଲା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଯାହା ବି ଆପଣଙ୍କର ଯେକୌଣସି ବି ଆପଣଙ୍କର ଜିଲ୍ଲା ଅଛି, ସେ ଜିଲ୍ଲା ସର୍ଚ୍ଚ କରିକି ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ନୋଟିଫିକେସନ୍ ଆସିଛି ନା ନାହିଁ। ମୁଁ କେତେଟା ଆପଣଙ୍କୁ ଦେଖାଇ ଦେଉଛି ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଆସିଛି। ପ୍ରଥମେ ଦେଖିଦିଅନ୍ତୁ, ଏଇଟା ମୁଁ କେତେଟା ଡାଉନଲୋଡ଼୍ କରିକି ରଖିଛି, ଯେଉଁଟାରେ କି କେଉଁଟା କେଉଁଟାର ନୋଟିଫିକେସନ୍ ଆସିଛି ଦେଖିଦିଅନ୍ତୁ। ପ୍ରଥମ ହେଉଛି ଆପଣଙ୍କର ଗଜପତି ଜିଲ୍ଲାର ଆସିଛି। ଏଠି ଗଜପତି ଜିଲ୍ଲାର ଗଜପତିର ମୋହନା, ମାହାଗୁଡ଼ାର ଆସିଛି।
ତାପରେ ଆପଣମାନଙ୍କୁ ଏ PDFଟା ଭିଡ଼ିଓ ତଳପଟେ ଲିଙ୍କରେ ମଧ୍ୟ ଦେଇଦେବି। ଚନ୍ଦ୍ରଗିରିର ଆସିଛି, ଏଗୁଡ଼ା ସବୁ ଗଜପତି ଡିଷ୍ଟ୍ରିକ୍ଟର ଦେଖିଦିଅନ୍ତୁ। ଗଜପତି ଡିଷ୍ଟ୍ରିକ୍ଟର କେତେ ଗୁଡ଼ା ମାନେ ମୁଁ ଆପଣଙ୍କର ଗଜପତିର ଦେଖେଇଦେଲି। ତାପରେ ସେମିତି ହିଁ ସର୍ଚ୍ଚ କରିକି ମୁଁ ଗଜପତିର କିଛିଟା ପାଇଥିଲି, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି କେତେ। ତାପରେ ଗଜପତିର ପୁଣି ଗଜପତିର ବହୁତ ଗୁଡ଼ା ବାହାରିଛି। ତାପରେ ନେକ୍ସଟ ଆସିଲା ଗଞ୍ଜାମର। ଗଞ୍ଜାମର ବି ଆପଣଙ୍କର ବହୁତ ଗୁଡ଼ା ଆପଣଙ୍କର ବାହାରିଛି, ବହୁତ ମାନେ ଗ୍ରାମ ପଞ୍ଚାୟତରେ ବାହାରିଛି ଆପଣଙ୍କର ସିଲେକ୍ସନ୍ ବା ବହୁତ ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ସିଲେକ୍ସନ୍ ଆସିଛି। ତାପରେ ଆପଣଙ୍କର କ'ଣ ଅଛି ଏଠି, କଳାହାଣ୍ଡିର କିଛିଟା ମୁଁ ସିଲେକ୍ସନ୍ ମାନେ କଳାହାଣ୍ଡିର କିଛି ସର୍ଚ୍ଚ କରିକି ଦେଖିଥିଲି। ଆପଣମାନେ ସେଇଭଳିଆ ଭିଡ଼ିଓ ତଳପଟେ ଲିଙ୍କକୁ ଯିବେ, ଲିଙ୍କକୁ ଯାଇକି ଡିଷ୍ଟ୍ରିକ୍ଟଟା ଚୁଜ୍ କରିବେ, ତାପରେ ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ। ଏଠି କନ୍ଧମାଳ ଫୁଲବାଣୀର କିଛି ମୁଁ ସର୍ଚ୍ଚ କରିକି ପାଇଛି। ତାପରେ ଆପଣଙ୍କର କୋରାପୁଟର ବହୁତ ଗୁଡ଼ା ବି ଅଛି। ଆପଣମାନେ ନିଜ ନିଜ ଜିଲ୍ଲା ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରିକି ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କ ଜିଲ୍ଲାରେ। ଏଇଟା ମୟୂରଭଞ୍ଜର କେତେଟା ଅଛି, ମୟୂରଭଞ୍ଜର ବହୁତ ଗୁଡ଼ା ବାହାରିଛି, ବହୁତ ଅଙ୍ଗନବାଡ଼ି ସେଣ୍ଟରରେ ବାହାରିଛି। ତାପରେ ନୂଆପଡ଼ାର କେତେ ଗୁଡ଼ା ବାହାରିଛି ଦେଖିଦିଅନ୍ତୁ। ଏଗୁଡ଼ା ସବୁ ବହୁତ ଗୁଡ଼ା, ସୋନପୁରର କେତେ ଗୁଡ଼ା ବାହାରିଛି। ଏସବୁ ମୁଁ କିଛିଟା ସର୍ଚ୍ଚ କରିକି ଆପଣଙ୍କର PDF convert କରିକି କରେଇଥିଲି। ସୁନ୍ଦରଗଡ଼ର ମଧ୍ୟ କେତେ ଗୁଡ଼ା ମାନେ ଆପଣଙ୍କର ପଞ୍ଚାୟତ ବା ଏକ ଅଙ୍ଗନବାଡ଼ି ସେଣ୍ଟରରେ ବାହାରିଛି। ଆପଣମାନେ ନିଜ ନିଜ ଜିଲ୍ଲା ଦେଖିଦିଅନ୍ତୁ, ନିଜ ନିଜ ଜିଲ୍ଲା ଦେଖିକି ଆପଣମାନେ ଦେଖିନେବେ। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡ ଡେଟ୍ ଏଇଠି ଥିବ, ଷ୍ଟାର୍ଟିଂ ଡେଟ୍ ଏଣ୍ଡ ଡେଟ୍ ଥିବ। ଆଉ ଏଇଠି ଆପ୍ଲାଏ ଉପରେ କ୍ଲିକ୍ କରିବେ, ଆଉ PDF download କରିବା ପାଇଁ ହେଲେ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏଇଗୁଡ଼ା ହେଉଛି ଆପଣଙ୍କର ଆଜିର ନୋଟିଫିକେସନ୍ଟି ଥିଲା। ଯେଉଁମାନେ ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.